ଆଜି ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ଉତ୍ସବ। ହେରା ଶବ୍ଦର ଅର୍ଥ ଦର୍ଶନ ଏବଂ ପଞ୍ଚମୀ ଶବ୍ଦର ଅର୍ଥ ପଞ୍ଚମ ଦିନ। ପୁରାଣ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରା ଦିନ ମା ଲକ୍ଷ୍ମୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟିଏ ଦିନ ପରେ ସେ ମାଉସୀ ମାଙ୍କ ଘରୁ ଶ୍ରୀମନ୍ଦିରକୁ ଫେରି ଆସିବେ। କିନ୍ତୁ ଦିନ ପରେ ଦିନ ଯାଇ ଯେବେ 5 ଦିନ ବିତିଲା, ସେତେବେଳେ ମା ମହାଲକ୍ଷ୍ମୀ ରାଗିଗଲେ ଏବଂ ଗୁଣ୍ଡିଚା ମନ୍ଦିର ଯିବା ପାଇଁ ନିଷ୍ପତ୍ତି ନେଲେ। ମହାପ୍ରଭୁ 5 ଦିନ ପର୍ଯ୍ୟନ୍ତ ନ ଫେରିବାରୁ ମା ଲକ୍ଷ୍ମୀ ଅନ୍ଧାର ରାତିରେ ଏକ ପାଲିଙ୍କିରେ ବସି ମାଉସୀ ମା ମନ୍ଦିରକୁ ଆସନ୍ତି। ମହାପ୍ରଭୁଙ୍କୁ ଗୋପନୀୟ ଭାବେ ଦର୍ଶନ କରିବା ପରେ ଗୁଣ୍ଡିଚା ମାଙ୍କୁ ମନ୍ଦିର ବାହାରୁ ପୂଜା କରନ୍ତି। ଏସବୁ ରୀତିନୀତି ଆଜି ଗୁଣ୍ଡିଚା ମନ୍ଦିରରେ କରାଯିବ। ଏହାପରେ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଉପରେ ପ୍ରତିଶୋଧ ନେବା ପାଇଁ କ୍ରୋଧରେ ନନ୍ଦିଘୋଷ ରଥକୁ କ୍ଷତ କରିଥାନ୍ତି ତଥା ସାରଥୀଙ୍କର ହାତ ଭାଙ୍ଗି ଦେଇଥାନ୍ତି। ଏସବୁ ହେଲା ହେରା ପଞ୍ଚମୀ ମହୋତ୍ସବ। Bureau report, Megha TV.